ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନଟା। ପାଖାପାଖି ଆମର 45 ମିନିଟ୍ ପାଖାପାଖି କଷା ଚାଲିଛି। ମଟନ ଆମର ରୋଗନ ଜୁସ୍ ପୁରା ରେଡ଼ି ହେଇ, ଦେଖନ୍ତୁ ରୋଗନଟା କେତେ ବଢ଼ିଆ ସେ ଉପରେ ବସିଛି, ଆପଣ ଜାଣିପାରୁଥିବେ। ବାସ୍ନା ପୁରା ଜବରଦସ୍ତ ବାସ୍ନା ଆସୁଛି, ଯେଉଁ ଖାସିର ଯେଉଁ ବାସ୍ନାଟା, ସେଇ ବାସ୍ନାଟା ଆସୁଛି। ଆଚ୍ଛା, ଆମର ଏବେ ମଟନ ରୋଗନ ଜୁସ୍ ଆସିଯାଇଛି। ଦେଖନ୍ତୁ, ଲୁକ୍ସ ବି ପୁରା ବହୁତ ଡିଲିସିୟସ୍ ଅଛି ଦେଖାଯାଉଛି। ଆଉ ଖାଇଲେ ବି ମୋତେ ଲାଗୁଛି ମସ୍ତ ହେଇଯିବ, କାହିଁକିନା ରେସିପି ଆପଣ ଦେଖିଥିବେ କେତେ ବଢ଼ିଆ ସେ ଭାଇ ବନଉଥିଲେ।
ଏଇଟା ଆମର ରହୁଛି କି ଚିକେନ ଭୋଜପୁରୀ ମସଲା।
ଆଚ୍ଛା।
ଏଇଟା ଆମର ହେଉଛି ବେଙ୍ଗାଲି ଫିସ୍।
ଆଚ୍ଛା, ବେଙ୍ଗଲୀ ଫିସ୍ ବେସରଟା ଅଛି, କାହିଁକିନା ବାସ୍ନାରୁ ଲାଗୁଛି ଟେଷ୍ଟ ବଢ଼ିଆ ଥିବ। ଏବେ ଖାଇକି ଦେଖିବା କେମିତି କ'ଣ ଆକ୍ଚୁଆଲି ଟେଷ୍ଟ ଅଛି। ନମସ୍କାର, ଜୟ ଜଗନ୍ନାଥ। କଟକ ବାହାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଗୋଟେ ବଢ଼ିଆ ଢାବା ଅଛି ଖାରବେଳ ନଗର, ଆଦିଶ ଢାବା। ସେଠି ମୁଁ ବହୁତ ଥର ଖାଇଛି, ଆପଣମାନେ ବହୁତ ଥର ଖାଇଥିବେ। କିନ୍ତୁ ମୋ ସାଙ୍ଗ ମୋତେ ରେକମେଣ୍ଡ କଲା କି ଭାଇ, ଗୋଟେ ଆଦିଶ ପ୍ରିମିୟମ୍ ଢାବା ଗୋଟେ ଖୋଲିଛି ଜଷ୍ଟ ତା ପଛକୁ ଟିକେ, ଆଜି ଆମର ଖାରବେଳ ନଗର ଥାନା ପାଖରେ। ତ ସେଇଠି କାଳେ ପୁରା ଢାବା ଖାଇବାଟା ପ୍ରିମିୟମ୍ ଷ୍ଟାଇଲରେ ଦିଆହେଉଛି। ତ ମୁଁ କହିଲି ଯଦି ଆଜି 12ଟା ଥିଲା, ତ ଟିକେ ଯାଇକି ଟେଷ୍ଟ କରିଦେବା କେମିତି କ'ଣ ଆକ୍ଚୁଆଲି ଖାଇବା ଦେଉଛନ୍ତି। ସେଇ ଜାଗାରେ ଯେହେତୁ ମୁଁ ଖାଇଛି, ତ ଏଠି ପ୍ରିମିୟମ୍ ଷ୍ଟାଇଲରେ କ'ଣ କେଉଁ ଲେବୁଲରେ ଦେଉଛନ୍ତି ଖାଇବାଟା, ତ ସେଇଟାକୁ ଟେଷ୍ଟ କରିବାକୁ ମୁଁ ଆଜି ପହଞ୍ଚିଯାଇଛି ଆଦିଶ ପ୍ରିମିୟମ୍ ଢାବାରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଜଷ୍ଟ ଢାବା ଭିତରକୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ କାନ୍ଥ ଦେଖନ୍ତୁ, କେତେ ଟେରାକୋଟା କାମ, କେତେ ବଢ଼ିଆ କାମ ହେଇଛି। ଆମେ ଉପରକୁ ଯିବା। ଲାଇଟିଂ ଆଉ ତାର ଡିଜାଇନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆପଣଙ୍କୁ। ପ୍ରିମିୟମ୍ ଲୁକ୍ ଅଛି, ଆପଣ ଆରାମସେ ବସିକି ଫ୍ୟାମିଲି ଆଣିକି ଏଠି ବସିକି ଖାଇପାରିବେ। ଆଉ ତାଙ୍କର ମେନୁଟା ମଗେଇଛୁ, କ'ଣ କ'ଣ ଅଛି ଖାଇବା ପାଇଁ ଦେଖିଦେବା, ତାପରେ ସେଇ ହିସାବରେ ଅର୍ଡ଼ର ଦେବା। ଆଉ
ହ୍ୟାଲୋ ସାର୍, ନମସ୍ତେ।
ନମସ୍କାର ଭାଇ। ଭାଇ, ମେନୁରେ କ'ଣ ଆଇଟମ୍ ସବୁ ଆଭେଲେବଲ୍ ଅଛି ମେନୁ ହିସାବରେ ତ?
Veg, non veg thali item available.
ଆଚ୍ଛା, ଦେଖିଦେବା ଟିକେ ମେନୁରେ କ'ଣ କ'ଣ ଅଛି। ଏଟା soup item, starter item.
Veg starter, non veg starter.
Odia ଥାଳି ବି ରହୁଛି ନାଇଁ କି?
ଥାଳି ସବୁ।
ଆଚ୍ଛା, ଓଡ଼ିଆ ଥାଳି।
ସ୍ପେଶାଲ ଭେଜ୍ ଥାଳି।
ଆଚ୍ଛା।
ଏଗ ଥାଳି, ଚିକେନ ଥାଳି।
ଆଚ୍ଛା, ପ୍ରାଇସ୍ ବି ସବୁ ବହୁତ କମ୍ ଅଛି, 100 ଟଙ୍କା, 150 ଟଙ୍କା ଭିତରେ ସବୁ, 250 ଟଙ୍କା ମ୍ୟାକ୍ସିମମ୍ ଅଛି ନାଇଁ କି?
ମଟନ ଥାଳି ସାର୍ 250 ଟଙ୍କା।
ମଟନ୍ ଥାଳି 250 ଟଙ୍କା।
ଯୋଉଟାକି ପୁରା ପିଓର ହୋମ୍ ଷ୍ଟାଇଲ୍ ମଟନ।
ଆଚ୍ଛା, ହୋମ୍ ଷ୍ଟାଇଲ୍ ମଟନ୍, ରାଇସ୍, ଡାଲ, ମଟନ୍ ଏସବୁ ଜିନିଷ ରହୁଛି, ଚାରିଟା item.
Four type extra item, ଭଜା, ଖଟା, ସାଲାଡ଼, ପାପଡ଼।
ତ ଏତେ ଗୁଡ଼େ ତାଙ୍କର ଆଇଟମ୍ ଅଛି, ତ ବେଷ୍ଟ ହେବ ଆମେ ଭାଇଙ୍କି ପଚାରିଦେବା ତାଙ୍କର ଏଠି ସ୍ପେଶାଲ୍ କ'ଣ, ସେଇ ହିସାବରେ ଆମେ ଅର୍ଡ଼ର କରିଦେବା। ଆଚ୍ଛା, ଆ ହିସାବରେ ଆମେ ଭାଇ ଯାଉନୁ, ଆପଣଙ୍କ ହିସାବରେ ଆମେ ଯିବୁ। ଆଜି କ'ଣ ସ୍ପେଶାଲ୍ ହେବ ଭଲ ଖାଇବା ପାଇଁ?
ସାର୍, ଆଜି ଆମର ସ୍ପେଶାଲ ସଣ୍ଡେରେ ହେଉଛି ସ୍ପେଶାଲ ଆଦିଶ ଚିକେନ ମସଲା। ହଁ, ସେଇଟା ଆମର ସ୍ପେଶାଲ ଆଜି ଅଛି। ଆଉ ସେକେଣ୍ଡ ଆମର ଗୋଟେ ଆଜି ନୂଆ ଡିଶ୍ ବନା ହେଇଛି, ଯୋଉଟାକି ଚିକେନ ଭୋଜପୁରୀ। ହଁ, ଆଉ ଥାର୍ଡ ରହିବ ଫିସ୍ ଉପରେ ଆପଣଙ୍କର ବେଙ୍ଗଲୀ ଫିସ୍ କରି। ଆଉ ବାକି ମଟନ୍ ସାର୍, ମଟନ୍ ଆପଣ ମଟନ୍ ସ୍ପେଶାଲ ମଟନ୍ ରୋଗାନ ଜୋସ୍।
ମଟନ୍ ଉପରେ କ'ଣ ହେବ? ରୋଗାନ ଜୁସ୍ ନା, କାହିଁକିନା ଆମେ ଟିକେ ମଟନ୍ ପ୍ରେମୀ ତ।
ଆପଣ ତ ସାର୍ ହର ସବୁ ଜାଗାରେ ଖାଇଥିବେ ମଟନ୍ କରି, ମଟନ୍ ମସଲା। ହେଲେ ଆମର ଏଠି ସ୍ପେଶାଲ ହେଉଛି ମଟନ୍ ରୋଗାନ ଜୋସ୍।
ଆଚ୍ଛା ଆଚ୍ଛା
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣ ଟ୍ରାଏ କରନ୍ତୁ। ମଟନ୍।
ନିହାତି। ଆଚ୍ଛା, ଏଇଟା ହେଉଛି ସ୍ପେଶାଲ ଆଇଟମ୍ ଆପଣ କହିଲେ। ତାକୁ ଛାଡ଼ିକି ଆହୁରି ବହୁତ ଆଇଟମ୍ ଅଛି।
ସୁଇଟ୍ ଆଇଟମ୍ ରହୁଛି, ବାକି ଆପଣ ଥାଳି ଆଇଟମ୍ ରହୁଛି, ବାକି ତନ୍ଦୁରୀ ଆଇଟମ୍ ରହୁଛି।
ଆଚ୍ଛା, ତ ଆମକୁ ଏ ଯେଉଁ ଆପଣ ଯେଉଁ ଚାରିଟା କହିଲେ ସ୍ପେଶାଲ, ସେଇଟା ଆପଣ ଆଣିକି ଦିଅନ୍ତୁ, ଆମେ ଟେଷ୍ଟ କରିବା ଆକ୍ଚୁଆଲି କେମିତି ଟେଷ୍ଟ ଅଛି।
Okay sir.
ଭାଇ।
Okay sir, 10 to 15 minutes.
Okay ଭାଇ, ଠିକ୍ ଅଛି, thank you. ଦେଖନ୍ତୁ, ଆଦିଶ ପ୍ରିମିୟମ୍ ଢାବାର ଲୋକେସନ୍ ଆପଣଙ୍କୁ ମୁଁ କହିଦେଉଛି। ଯଦି ଆପଣ ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଆସୁଛନ୍ତି, ଆପଣ ଖାରବେଳ ନଗର ଥାନା କ୍ରସ୍ କରିବେ। ପ୍ରିପେୟାର ସଦାଶିବ ଅଛି ସେଠି, ଖାରବେଳ ନଗର ଥାନା ଅଛି। କ୍ରସ୍ କଲା ପରେ ଏଠି କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଆଶୀର୍ବାଦ TVS, ତାରି ଉପର ଫ୍ଲୋର୍ ହେଉଛି ଆମର ଆଦିଶ ପ୍ରିମିୟମ୍ ଢାବା। ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ ଆସୁଛନ୍ତି, ତାହେଲେ ମହାକାଳୀ ଅଟାକଳ, ତାପରେ ୱାଇଲ୍ଡ କ୍ରାଫ୍ଟ ଦେଖନ୍ତୁ, ତାପରେ ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି। ଏଠି TVS showroom ତଳେ ରହୁଛି, TVS ସୋରୁମ୍ଟା ଆଶୀର୍ବାଦ TVS, ତାର ଉପରେ ହେଉଛି ଆଦିଶ ପ୍ରିମିୟମ୍ ଢାବା। ସ୍ପେଶାଲ ମଟନଟା ପ୍ରିପାରେସନ୍ ଚାଲିବ। ଏ ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟ ସବୁ ରଖାହେଇଛି ଏଇଠି। ଏଠି ରସୁଣ ବଟାଟା ଅଛି, ଏଠି ଅଦା ବଟାଟା, କଞ୍ଚା ଲଙ୍କା, ହଳଦୀ, ଯାହା ମିଟ୍ ମସଲା ରହିଲା କି ଏଇଟା ହେଉଛି ଚିଲି ପାଉଡ଼ର ରହିଲା, କାଶ୍ମୀରୀ ଚିଲି, ଗୋଟା ମସଲା ଯାହା ଯାହା ରହିଲା। ତା ସାଙ୍ଗେ ଦେଖନ୍ତୁ, ଗୋଟେ ପୁରା ଖାଣ୍ଟି ସୋରିଷ ତେଲ ଗୋଟେ ୟୁଜ୍ କରୁଛନ୍ତି, ଡାଲମିଆର ସୋରିଷ ତେଲଟା, ପୁରା କଚି ଘନି ସୋରିଷ ତେଲ ଏଇଟା ୟୁଜ୍ କରି କରୁଛନ୍ତି। କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ପୁରା ବଢ଼ିଆ ସେ ଦେଖିବା, କାହିଁକିନା ଦେଶୀ ୱେରେ ପ୍ରିପାରେସନ୍ଟା ବୋଧେ ହେବ ଲାଗୁଛି। ଆପଣ ଭୁବନେଶ୍ୱରର, କଟକରେ କ'ଣ ଓଡ଼ିଶାରେ ବହୁତ ଜାଗାରେ ଆପଣ ମଟନ୍ ଆଳୁ ଖାଉଥିବେ, କିନ୍ତୁ ଏଇଟା ହେଉଛି ଆଦିଶ ଢାବା ପ୍ରିମିୟମର ସ୍ପେଶାଲ ମଟନ୍ ରୋଗନ ଜୁସ୍। ତ ସେଇଟା ପ୍ରିପାରେସନ୍ଟା ହେବ, ତାକୁ ଦେଶୀ ୱେରେ ପ୍ରିପାରେସନ୍ଟା କରାଯିବ। ସୋରିଷ ତେଲଟା ଆମର ପୁରା ପଡ଼ିଗଲା, କଡ଼ା ପୁରା ବାସ୍ନାଟା ହେଉଛି ସୋରିଷ ତେଲର। ଏବେ ଗୋଟା ମସଲା ସବୁ ପଡ଼ିଯିବ। ସବୁ ଗୋଟା ମସଲା ଦେଖନ୍ତୁ, ତେଜପତ୍ର ଆମର ରହିଲା, ଡାଲଚିନି, ଗୁଜୁରାତି, ଯାହା ଦରକାର ଗୋଟା ମସଲା ସବୁ ପଡ଼ିଯାଉଛି।
ପଟା ସବୁ ସେଇଟା ଅଛି। ପିଆଜ କଟା ପଡ଼ିଗଲା। ତ ଦେଶୀ ଷ୍ଟାଇଲରେ ବନା ହେଉଛି ଜିନିଷଟା। ଆଉ ଯେମିତି ବଡ଼ ବଡ଼ ଡିସ୍ ଆଉ ସବୁ ଡିସ୍ ଦେଶୀ ଷ୍ଟାଇଲରେ ବନା ହେଉଛି। ଆଉ ପିଆଜଟାକୁ ଭାଇ ହାଫ୍ ଅଳ୍ପ ଅଧା ଭାଜିବେ, ତାପରେ ସବୁ ମସଲା ପକେଇ ଧୀରେ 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 ଭଜା ହେବ। ଭଜିଲା ପରେ ଆମର ମଟନ୍ ପ୍ରାୟ 15-17 କିଲୋ ମଟନ୍ ଏଠି ହୁଏ। 15-17 କିଲୋ ମଟନ୍ ଆଜି ଆସୁଛି, ରବିବାରଟା ଆଜି ଅଛି। ତ ବାଗେଇ ଗୋଟେ ହେବ ଆଜି ମଟନ୍ ରୋଗନ ଜୋସ୍। ଆଚ୍ଛା, ମସଲା ଏତିକି ନା ଆଉ କିଛି ଏକ୍ସଟ୍ରା ମସଲା ଅଛି? ଏତିକି ମସଲା ନାଇଁ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ସ୍ପେଶାଲ ମସଲାଟା। ଏଇଟା ମୁଁ ବି ଜାଣିନି କ'ଣ ଆକ୍ଚୁଆଲି ଥରେ ପଡ଼ିଛି, କିନ୍ତୁ ଏଇଟା ସେ ନିଜେ ଏଇ ଜାଗାରେ ତିଆରି କରୁଛନ୍ତି। ଆପଣ ଯଦି କିଏ ଜାଣିଥିବେ ଜାଣିପାରୁଥିବେ, କାହିଁକିନା ମୁଁ ବି ଜାଣିପାରୁନି ଏସବୁ କ'ଣ। କିନ୍ତୁ ଏଇଟା ସ୍ପେଶାଲ ମଟନ୍ର ଟେଷ୍ଟଟା ବଢ଼ିବା ପାଇଁ ଗୋଟେ ସ୍ପେଶାଲ ମସଲା ତିଆରି ହେଉଛି। ଦେଖନ୍ତୁ, ପିଆଜଟା ଆମର ହାଫ୍ ବଏଲ୍ଡ ହେଇଯାଇଛି। ଏବେ ରସୁଣ ଯେଉଁ ବଟାଟା ସେଇଟା ପଡ଼ିବ। ଏଇଟା ଆମର ରସୁଣ ବଟାଟା ପଡ଼ିଗଲା। ମାନେ ମଟନ୍ କଷାଟା ଆମର ଯଦି କରୁଛନ୍ତି, ପୁରା ପିଆଜଟାକୁ ନାଲି ପନା ଆମେ କରୁଛନ୍ତି। ଯେତେବେଳେ ରୋଗନ ଜୁସ୍ ହେଉଛି, ହାଫ୍ ବଏଲ୍ଡ ହେଇଛି ପିଆଜଟା। ଏଇଟା ଆମର ଏବେ ଲଙ୍କା ଗୁଣ୍ଡଟା ପଡ଼ିଗଲା। ଦେଖନ୍ତୁ, ମାଂସଟା ଏଠି ଢଳା ହେଉଛି ଆମର, ପୁରା ନାଲି ନାଲି ଅଛି, ଖାସି ମାଂସ, ପିଓର ଖାସି ମାଂସ ପୁରା। ଆପଣ ଜାଣିପାରୁଥିବେ, କଲର୍ରୁ ଆପଣ ଜାଣିପାରୁଥିବେ। ଇଏ ପୁରା ବଢ଼ିଆ ସେ ଧୁଆ ଧୁଇ ହେଇକି ମସଲା ଯେଉଁ କଷା ହେଉଛି ସେଥିରେ ପଡ଼ିବ। ଆମର ଅଦା ଯେଉଁ ବଟାଟା, ଅଦା ବଟାଟା ପଡ଼ିଗଲା। କାହିଁକିନା ପିଆଜ, ରସୁଣ ଆଉ ଆମର ଲଙ୍କା ପଡ଼ିଯାଇଛି। ରେସିପିଟା ଆମେ ଏଥିପାଇଁ ଆପଣଙ୍କୁ ଦେଖାଉଛୁ ଯେ ଆପଣ ଘରେ ବି ଏମିତି ବନେଇକି ଖାଇପାରିବେ। କାହିଁକିନା ଆପଣ ଯଦି ମଟନ୍ ରୋଗନ ଜୁସ୍ ଘରେ ବନେଇବାକୁ ଚାହୁଁଛନ୍ତି ଢାବା ଷ୍ଟାଇଲରେ, ତ ଆପଣ ଏଇ ରେସିପି ଦେଖିକି ଘରେ ବନେଇ ପାରିବେ। ସେଇଥିପାଇଁ ଆମେ ରେସିପିର ଫୁଲ୍ ପ୍ରୋସିଜରଟା ଆପଣଙ୍କୁ ଦେଖାଉଛୁ। ଏଇଟା ଗୋଟେ ଆମର କାଶ୍ମୀର ଚିଲିଟା ଯେଉଁ ପଡ଼ୁଛି ଏକ୍ସଟ୍ରା, ମଟନ୍ ଯେଉଁ କଲର୍ଟା ବାହାରିବ, ଯେଉଁ ନାଲି ନାଲି କଲର୍ ଝୋଳ ଦେଖାଯାଏ, କାଶ୍ମୀର ଚିଲିଟା ପଡ଼ିଲେ ସେ କଲର୍ଟା ଆସେ ମଟନ୍ର। ତ ମଟନ୍ ଧୁଆ ହେଇକି ରଖା ହେଇଥିଲା, ପୁରା ଏବେ ପଡ଼ିଗଲା ମଟନ୍ଟା। ମେନ୍ ଜିନିଷ ମଟନ୍ ପଡ଼ିଗଲା। ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ଫୁଣ ପକେଇକି ତାକୁ ରେଡ଼ି କରାହେଉଛି ଏବେ। ଇଏ ପୁରା କେତେ ଘଣ୍ଟା କଷା ହେବ ଏବେ? ମିନିମମ୍ ଘଣ୍ଟାଏ କଷା ହେବ ନାଇଁ କି? ମିନିମମ୍ ଘଣ୍ଟାଏ ପୁରା କଷା ହେବ ଇଏ। ତାପରେ ମଟନ୍ ରୋଗନ ଜୁସ୍ ରେଡ଼ି ହେଇଯିବ। ଆଉ କିଛି ଏକ୍ସଟ୍ରା ମସଲା ପକେଇବାର ନାହିଁ? ଆଉ ଯାହା ଯେଉଁ ସ୍ପେଶାଲ ମସଲାଟା ଅଛି ଲାଷ୍ଟକୁ ପଡ଼ିବ ନାଇଁ କି? ଆଚ୍ଛା।
ଆଦିଶ ଢାବାରେ ଆପଣ ଆମର ସେଇଠି ଆକ୍ଚୁଆଲି ଆଦିଶ ଢାବାରେ ମେନ୍ ହେଉଛି ମଟନ୍। ଆପଣ ଖାଇଯିବେ ମଟନ୍ ଆଳୁ ଦେଇକି ଆମର ଯେଉଁଟା ଦିଆହେଉଛି ଏଠି ହେଉଛି ଆଦିଶ ପ୍ରିମିୟମରେ ଆପଣ ଏକ୍ସଟ୍ରା ୟା ଦେହରେ ରହୁଛି ଆପଣ ମଟନ୍ ରଗନ ମଟନ୍ ଗୋଟେ ରହୁଛି ଆଇଟମ୍। ଆପଣ ତାକୁ ଖାଇକି ଥରେ ଟ୍ରାଏ କରନ୍ତୁ ଆଉ ଫିଲ୍ କରନ୍ତୁ ଜିନିଷଟା, ଆପଣ ତା ୟା ଭିତରେ ଡିଫରେନ୍ସ ଆସିପାରିବେ। ଆପଣ ସେଥିରେ ଆପଣଙ୍କର ଘରୋଇ ଷ୍ଟାଇଲ୍ର ଯେଭଳିଆ ହେଉଛି, ଏଠି ବି ସେଇ ଘରୋଇ ଷ୍ଟାଇଲ୍ର ହେଉଛି।
ପ୍ରାଇସ୍ କିଛି ଡିଫରେନ୍ସ ରହୁଛି କି ଆଦିଶ ଢାବା ପ୍ରିମିୟମ୍?
ନାଇଁ, ଆପଣ ସେଇଟା ଭାବିବା ଭୁଲ ଆପଣଙ୍କର। ସେଠି ଆପଣ ମୋଷ୍ଟ ପ୍ରୋବାବଲି ଅଳ୍ପ ଡିଫରେନ୍ସ ରହୁଛି ତା ପାଇଁ ଆଉ ୟା ପାଇଁ। ଆମର ଏଇଟାର ଯେହେତୁ ଏଇଟା ପ୍ରିମିୟମ୍ ହେଇଛି, ଆପଣ ନିଜେ ଜାଣିପାରୁଥିବେ ଏଠିକାର ଆଟମୋସ୍ଫିୟର ଆଉ ସେଠିକାର ଭିତରେ। ସେ ବି ଆପଣଙ୍କର ଏସି ରେଷ୍ଟୁରାଣ୍ଟ, ଇଏ ବି ଏସି ରେଷ୍ଟୁରାଣ୍ଟ ଅଛି। ଆଉ ଢାବା ଷ୍ଟାଇଲ୍ର ସେଠି ହେଉଛି, ଏଠି ବି ଢାବା ଷ୍ଟାଇଲ୍ର ହେଉଛି। ୟାର ରେସିପି ଅଲଗା ରହୁଛି, ତାର ବି ରେସିପି। ସେଇ ଦୃଷ୍ଟିରୁ କିଛିଟା ଆପଣ ଡିଫରେନ୍ସ ରହୁଛି। ୟା ଟେଷ୍ଟ ବି ଆପଣ ତାଠୁ ବି ବେଟର୍ ଆପଣ ଫିଲ୍ କରିବେ, ଖାଇଲା ପରେ ଆପଣ ନିଜେ ଜାଣିପାରିବେ। କିନ୍ତୁ ଅଧିକା କିଛି ରଖା ହେଇନି। ଆପଣ ଥରେ ଆସିକି ଭିଜିଟ୍ କରି ଯାଆନ୍ତୁ, ଟ୍ରାଏ କରିକି ଯାଆନ୍ତୁ, ଖାଇକି ଯାଆନ୍ତୁ, ଆପଣ ନିଜେ ହିଁ ତାର ରିଭ୍ୟୁ ଦେବେ। ଆଉ ଭଲ କି ମନ୍ଦ ଆପଣମାନଙ୍କ ଇଏ ଯଦି ରିଭ୍ୟୁରୁ ଆମେ ଫିଲ୍ କରିବୁ ଯେ ଆକ୍ଚୁଆଲି ଆଉ କ'ଣ ଇମ୍ପ୍ରୁଭ୍ କରିବାର ଅଛି, କି କେଉଁଟା କେଉଁ ଜିନିଷ ଠିକ୍ ଲାଗିଲା କି ନ ଲାଗିଲା, ଆମେ ସେଇ ବିଷୟ ଉପରେ ଆହୁରି ବି ଆମେ ଆମ ରେସିପି ଯେଉଁ ଅଛି ଆମେ ଚେଞ୍ଜ କରିବୁ କି ଅଧିକା କ୍ୱାଲିଟି ମେଣ୍ଟେନ୍ କରିବୁ।
ଆଚ୍ଛା, ପ୍ରିମିୟମ୍ କ'ଣ? ପ୍ରିମିୟମ୍ ଜିନିଷଟା ଆକ୍ଚୁଆଲି ୱାର୍ଡ଼ଟା ଆପଣ ଲଗେଇଛନ୍ତି।
ଏଠି ଆପଣଙ୍କର ଆମର ସର୍ଭିସ୍ ବି ପ୍ରଫେସନାଲ୍ ସର୍ଭିସ୍ ରହୁଛି। ଆପଣଙ୍କର ପିଲା ଆସୁଛନ୍ତି, ସର୍ଭିସ୍ ଦେଉଛନ୍ତି, ଆପଣ ନିଜେ ବସିଲେ ଜାଣିପାରିବେ ତାଙ୍କ ବିହେଭିଅର୍ ଆଉ ତାଙ୍କର ଇଏ। ଆଉ ଏ ପର୍ଟିକୁଲାର ଏଇ ଜାଗାକୁ ଆପଣଙ୍କୁ ନେଇକି ବି ଦେଖିବେ, ସବୁଆଡ଼ୁ ଆପଣ ଦୃଷ୍ଟିରୁ ଦେଖିବାକୁ ଗଲେ ତାର ଭିତରେ ଡିଫରେନ୍ସ ଆପଣ ନିଜେ ହିଁ ଆସିଲେ ଜାଣିପାରିବେ। ସେଠିକାର ଆପଣ ବହୁତ ଲୋକ ଖାଇଛନ୍ତି ଆଉ ଫିଲ୍ ବି କରିଛନ୍ତି। ଆଉ ଏଠି ଆପଣ ଥରୁଟିଏ ଆସିକି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆଉ ତା ଭିତରେ ଡିଫରେନ୍ସଟା।
ଏଠି ଟିକେ ପ୍ରିମିୟମ୍ ଲୁକ୍ ଜଣା ପଡୁଛି, ମାନେ ଦର୍ଶକମାନେ ଭିଡ଼ିଓରେ ଦେଖିପାରୁଥିବେ।
ହଁ, ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନଟା। ପାଖାପାଖି ଆମର 45 ମିନିଟ୍ ପାଖାପାଖି କଷା ଚାଲିଛି। ଏହା ପାଣି ଫାଣି ଦିଆହେବା ଚାନ୍ସ ନାହିଁ ବୋଧେ? ପାଣି ଦିଆହେବ। ଏଇଟା ପୁରା ଭଲସେ ହେଇଗଲା ପରେ ପାଣି ଦିଆହେବ। ଓହ, ଯେଉଁ ବାସ୍ନା ଆସୁଛି ମସଲାର, ମାନେ ଆପଣ ଏଠି ରହିଲେ, ଆପଣ ଥିଲେ ଏଠି ଜିନିଷ ଫିଲ୍ କରିପାରିଥାନ୍ତେ ସେ ବାସ୍ନାଟାକୁ। ବାସ୍ନାରେ ଆପଣଙ୍କ ପେଟ ପୁରିଯିବ। ଧୀରେ ଧୀରେ ରୋଗନଟା ବାହାରି ବାହାରି ଆସୁଛି, ଆହୁରି ବାହାରିବ ଇଏ।
ଇଏ ଆହୁରି କେତେ ସମୟ ଖଣ୍ଡେ ବସିବ ତଥାପି? ଆହୁରି 20-25 ମିନିଟ୍ ବସିବ ନାଇଁ କି? ଆହୁରି 20-25 ମିନିଟ୍ ବସିବ। ଲାଷ୍ଟ ଫାଇନାଲ୍ ଆଉଟପୁଟ୍ଟା କ'ଣ ବାହାରୁଛି ଆପଣଙ୍କୁ ଡିଟେଲ୍ସ ମୁଁ ଦେଖେଇବି। ମଟନ୍ ଆମର ରୋଗନ ଜୁସ୍ ପୁରା ରେଡ଼ି ହେଇ, ଦେଖନ୍ତୁ ରୋଗନଟା କେତେ ବଢ଼ିଆ ସେ ଉପରେ ବସିଛି, ଆପଣ ଜାଣିପାରୁଥିବେ। ବାସ୍ନା ପୁରା ଜବରଦସ୍ତ ବାସ୍ନା ଆସୁଛି। ଯେଉଁ ମଟନ୍ର ଯେଉଁ ବାସ୍ନାଟା ଆସେ, ଖାସିର ଯେଉଁ ବାସ୍ନାଟା ଆସେ, ସେଇ ବାସ୍ନାଟା ଆସୁଛି। ତ ଏଇଟା ଆମର ଗୋଟେ ଚିକେନ୍ ସୁପ୍ ଅର୍ଡ଼ର ଅଛି, ଏପଟେ କଷ୍ଟମର ବସିଛନ୍ତି, ତାଙ୍କ ପାଇଁ ସର୍ଭ କରାହେଉଛି। ପୁରା ଗରମ ଗରମ ଦେଖନ୍ତୁ, ବନେଇକି ତାକୁ ଭାଇ ରେଡ଼ି କରିକି ସର୍ଭ କରୁଛନ୍ତି।
ନାଇଁ, ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ଆଗରୁ ବହୁତ ଶୁଣିଥିଲି ମଟନ୍ ବିଷୟରେ। ମଟନ୍ର ବହୁତ ବଢ଼ିଆ ଟେଷ୍ଟ ଅଛି, ଝୋଳ ପୁରା ହୋମ୍ ଷ୍ଟାଇଲ୍, ମାନେ ଭଲ ଲାଗୁଛି। ପାଟିରେ ବି ମଟନ୍ ମିଳେଇ ଯାଉଛି, ଭଲ ଲାଗୁଛି। ଜାଗାରେ ମଟନ୍ ଖାଇଛି, କିନ୍ତୁ ଏ ମଟନ୍ଟା ପୁରା ଡିଫରେଣ୍ଟ ଅଛି, ମାନେ ବାସ୍ନା ତାର ଟିକେ ଅଲଗା ପ୍ରକାର ଅଛି, ମାନେ ମଟନ୍ ବାସ୍ନା, ମାନେ ପିଓର, ଭଲ ଲାଗୁଛି, ବହୁତ ଟେଷ୍ଟ ଅଛି।
ମାନେ ଅଲଗାଠୁ ଟିକେ ଡିଫରେଣ୍ଟ ଅଛି ଆଉ ମଟନ୍ର ଝୋଳ ବହୁତ ବଢ଼ିଆ ଅଛି। ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା। ଏଠିକି ତ ନୂଆ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, କିନ୍ତୁ ଭଲ ଲାଗିଲା।
ଦେଖନ୍ତୁ, ଆପଣ ଆଦିଶ ପ୍ରିମିୟମ୍ ଢାବା ଭିତରେ ଯାଇ ଖାଇପାରିବେ, କିନ୍ତୁ ଗୋଟେ ସ୍ପେଶାଲ୍ ଚାମ୍ବର ଅଛି। ଯଦି ଆପଣ 10 ଜଣ 12 ଜଣ ଫ୍ୟାମିଲି ନେଇକି ଆସୁଛନ୍ତି, ତ ଏଇ ରାଇଟ୍ ସାଇଡ଼୍ ତାଙ୍କର ଗୋଟେ ଚାମ୍ବର ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଏବେ ରିସେଣ୍ଟଲି ହେଇଛି ଆଉ ଭଲସେ ତାକୁ ଡେକୋରେସନ୍ କରିନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଚାମ୍ବରଟା। ଏଇଟା ଆରାମସେ 10-12 ଜଣ ବସିକି ଆରାମସେ, ଏସି ଫେସି ଲାଗିଛି, ଆରାମସେ ଆପଣ ପ୍ରାଇଭେଟଲି ଟାଇମ୍ ସ୍ପେଣ୍ଡ କରିପାରିବେ, ଆରାମସେ ଖାଇକି ଯାଇପାରିବେ ଏ ଜାଗାରେ। ଦେଖନ୍ତୁ, ଯେଉଁମାନେ ଆସିକି ଭେଜ୍ ଖାଇବେ ଆଦିଶ ପ୍ରିମିୟମ୍ ଢାବାରେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଟା ଆଦିଶ ସ୍ପେଶାଲ ଭେଜ୍ ଥାଳି ଗୋଟେ ବନାଉଛନ୍ତି। ଦେଖନ୍ତୁ, 1, 2, 3, 4, 5, 6, 7, 8 ପ୍ରକାର ଆଇଟମ୍ ଦେଉଛନ୍ତି ଆପଣଙ୍କୁ। ଏଇଟା ହେଉଛି 150 ଟଙ୍କା। ଦେଖନ୍ତୁ କ'ଣ କ'ଣ ଅଛି: ଭାତ, ଡାଲି, ପାମ୍ପଡ଼, ଏପଟେ ପୋଟଳ କଷା, ଝୁଡ଼ଙ୍ଗ ଆଳୁ ଭଜା, ଏପଟେ ରହିଲା ଆମର ବିରିୟାନୀ ଟିକେ ରହୁଛି, ଭେଜ୍ ବିରିୟାନୀ, ତା ସାଙ୍ଗେ ଡାଲି ରହୁଛି, ତା ସାଙ୍ଗରେ ଏଠି ଦହି ବାଇଗଣୀ, ବଡ଼ି ଚୁରା, ଏସବୁ ଜିନିଷ ରହୁଛି। ଏଇଟା ହେଉଛି 150 ଟଙ୍କା। ତା ସାଙ୍ଗରେ ଗୋଟେ କ୍ଷୀରି ବି ରହୁଛି। ଦେଖନ୍ତୁ, ସ୍ପେଶାଲ କ୍ଷୀରି ଗୋଟେ ରହୁଛି। ଏଇଟା ହେଉଛି 150 ଟଙ୍କା। ସ୍ପେଶାଲ ଥାଳି, ଏଇଟା ଗୋଟେ ଭେଜ୍ ଥାଳି।
ଆଜ୍ଞା, ଆଦିଶ SS।
Adish premium special chicken. ଆଚ୍ଛା, ତ ଭାଇ ତାକୁ ରେଡ଼ି କରୁଛନ୍ତି ଆଦିଶ ପ୍ରିମିୟମ୍ ସ୍ପେଶାଲ ଚିକେନ୍। କାଜୁ ଫାଜୁ ପଡ଼ିକି ଚିକେନଟା ହେବ। ସ୍ପେଶାଲ ଯେହେତୁ ହେଉଛି, ତ ଅବଭିୟସଲି ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ହିଁ ପଡ଼ିବ ତା ଭିତରେ। ଏଇ ଦେଖନ୍ତୁ, ସବୁ ମସଲା ମସଲି କଟା ହେଇ ରଖା ହେଇଛି। ଏଇ ଯେଉଁ ମସଲା, ଗୁଣ୍ଡ ମସଲା ବି ରଖା ହେଇଛି ଜାଗାରେ। ଏଇ ସବୁ ମସଲା ୟୁଜ୍ କରାହେଉଛି। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ସବୁ ଜିନିଷ ଏଇଠି ଅଛି। ପିଆଜ, ଆମର ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆମର ଧନିଆ ପତ୍ର, ପୋଦିନା ପତ୍ର ସବୁ ଏଇଠି କଟା ହେଇକି ଥୁଆ ହେଇଛି। ଏଇ ମସଲା ୟୁଜ୍ କରିକି ସବୁ ଫ୍ରେଶ୍ ଜିନିଷ ଅଛି। ଏଇଥିରେ ହିଁ ଜିନିଷ ୟୁଜ୍ କରିକି ସବୁ ଆପଣ ଯାହା ରେସିପି ବନାଉଛନ୍ତି, ଏଇଥିରେ ୟୁଜ୍ କରିକି ବନାଉଛନ୍ତି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଯାହା ଦରକାର ଭାଇ ସବୁ ପକେଇ ଚାଲିଛନ୍ତି। କାଜୁ ପେଷ୍ଟ ନାଇଁ କି? ଏଇଟା ଆମର ମସଲାଟା, ଗ୍ରେଭିଟା ନାଇଁ କି? ଏ ସିଝା ହେଇକି ଗ୍ରେଭିଟା ରଖା ହେଇଛି। ଏଇଟା ଆମର ବଟର ପଡ଼ିଲା ନାଇଁ କି? ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପେଶାଲ ଚିକେନ୍ ବନେଇବା ପାଇଁ ଏଇଟା ମସଲା ବନେଇଦେଲେ। ଏଇଟା ତନ୍ଦୁରୀ ଚିକେନଟା ଆସିଲା, ପୋଡ଼ା ହେଇଛି ଚିକେନଟା। ଏଇଟା ଏବେ ପଡ଼ିବ ଆମ ମସଲା ଦେହରେ। ୱାଓ, ସବୁ ଲେଗ୍ ପିସ୍ ଗୁଡ଼ା ଅଛି ନା ଭାଇ? ପୁରା ମସ୍ତ ମସ୍ତ। ଦେଖନ୍ତୁ, ପିସ୍ ଦେଖି ଆପଣ ମନ ଖୁସି ହେଇଯିବ, ଦେଖିପାରୁଥିବେ। ଏଇଟା ଗୋଟେ ଆମର ଭେଜ୍ ସୁପ୍, ଆମର କଷ୍ଟମର ଅର୍ଡ଼ର ଦେଇଛନ୍ତି। ଭେଜ୍ ସୁପ୍ ଗୋଟେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ବନେଇକି ଭାଇ ସେପଟେ ଗ୍ୟାସ୍ ଲାଗିଛି, ପ୍ୟାନ୍ ପୁରା ବନେଇକି ସାଙ୍ଗେ ସାଙ୍ଗେ ଦେଉଛନ୍ତି ବନେଇକି। ଦେଖନ୍ତୁ, ଏଇଟା ହେଉଛି ଅମୁଲ କ୍ରିମ୍ଟା। ଅମୁଲ କ୍ରିମ୍ଟା ଏବେ ପଡ଼ିଲା ଚିକେନରେ, ଟିକେ ଟେଷ୍ଟ ଆଉ ଟିକେ ଭଲ ଆସିବ। କ୍ରିମ୍ ଫିମ୍ ପଡ଼ିଗଲା। ଯେଉଁ ପ୍ଲେଟ୍ଟାକୁ ଭାଇ ତାକୁ ବଢ଼ିଆ ସଜେଇ ସାଜେଇ ଫୁଲ, ତାପରେ ଗଛ ବଢ଼ିଆ ସେ ବନେଇଛନ୍ତି।
ଏଇଟା ଢାବାଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଉ ପ୍ରିପାରେସନ୍ ବି ବହୁତ ଭଲ ଥିଲା। ଷ୍ଟାର୍ଟର ଗୋଟେ ଆମେ ଚିକେନ୍ 65 ଟ୍ରାଏ କଲୁ ଆଉ ସେଟା ବି ବହୁତ କ୍ରଞ୍ଚି ଥିଲା ଆଉ ବହୁତ ଭଲ ଥିଲା। ତାପରେ ମଟନ୍ ରୋଗନ ଜୁସ୍ ମଗେଇଲୁ ସେଟା ଆଉ ଗ୍ରେଭିଟା ବି ବହୁତ ଭଲ ଥିଲା ଆଉ ସେଟା ରୁଟି ସାଙ୍ଗରେ ଖାଇବାଟା ବି ଠିକ୍ ଥିଲା। ଓଭରଅଲ୍ କମ୍ପାରିଜନ୍ ମାନେ ବହୁତ ଭଲ ଥିଲା ଖାଇବାଟା ଆଜ୍ ଏ କମ୍ପାରିଜନ୍ ପ୍ରାଇସ୍ ହିସାବରେ ଆଉ ଇଣ୍ଟେରିୟର ହିସାବରେ ଆଉ ଆମ୍ବିଏନ୍ସ ହିସାବରେ ଓଭରଅଲ୍ ଗୁଡ୍ ଥିଲା, ଭଲ ଲାଗିଲା।
ଆପଣ ଥରେ ମଟନ୍ର ବିରିୟାନୀ ଆପଣ ଥରେ ଟ୍ରାଏ କରିବେ। ମଟନ୍ ବିରିୟାନୀ ଆମର ଆପଣ ଅନ୍ୟ ଜାଗାରେ ଖାଇଥିବେ, ଏଠି ମଟନ୍ ବିରିୟାନୀ ଥରେ ଟ୍ରାଏ କରନ୍ତୁ। ଆଦି ସ୍ପେଶାଲ ଗୋଟେ ଆପଣ ଚିକେନ୍ ଉପରେ ଆମର ଆଇଟମ୍ ଗୋଟେ ରହୁଛି, ସେ ଆଦି ନାଁରେ ସ୍ପେଶାଲ ବୋଲି ଦିଆହେଉଛି। ସେଇଟା ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ତାର ରିଜନେବଲ୍ ରେଟ୍ ବି ବହୁତ କମ୍ ଅଛି।
ଆଚ୍ଛା ଭାଇ, ଟାଇମିଂଟା କ'ଣ ରହୁଛି ଓପନିଂର, ଖାଇବା ଟାଇମ୍ଟା, ଲଞ୍ଚ ଟାଇମ୍ଟା?
ଆମର ଆକ୍ଚୁଆଲି ଲଞ୍ଚ ଟାଇମ୍ 11:30ରୁ 3:30 ପର୍ଯ୍ୟନ୍ତ ଆମର ରହୁଛି।
ଲଞ୍ଚ ଟାଇମ୍ଟା। ଆଉ ଇଭିନିଂ ଟାଇମ୍ରେ କିଛି?
ଇଭିନିଂରେ ଆପଣ 6:30ରୁ ଆପଣ ରହୁଛି 10:30 ପର୍ଯ୍ୟନ୍ତ।
10:30 ପର୍ଯ୍ୟନ୍ତ, ମାନେ ମାସ ସପ୍ତାହ ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
ମାନେ ମଟନ୍ ଚିକେନ୍ କ'ଣ ସବୁଦିନ ମିଳୁଛି?
ହଁ ଆଜ୍ଞା, ମଟନ୍ ଚିକେନ୍ ସବୁଦିନ ମିଳୁଛି। ଯେ ଆମର ଯେଉଁ ଆଦିଶ ଢାବା ଯେଉଁଠି ଅଛି, ତାର 100 ମିଟର ଦୂରରେ ତାଙ୍କର ଫ୍ୟାମିଲି, ତାଙ୍କର ସାଙ୍ଗସାଥି ମାନଙ୍କ ଲାଗି ଗୋଟେ ଆମର 100 ମିଟର ଦୂରତା ଭିତରେ ଗୋଟେ ଆଉ ଗୋଟେ ଆମେ ଆଦିଶ ପ୍ରିମିୟମ୍ ଢାବା ଖୋଲିଛୁ। ସେଇଠିକି ଆସନ୍ତୁ, ତାର ଆଟମୋସ୍ଫିୟର ଦେଖନ୍ତୁ, ସେଠିକାର ପ୍ରିପାରେସନ୍ ଦେଖନ୍ତୁ, ଆଉ ସେଇ ଜାଗାକୁ ଥରୁଟିଏ ଆପଣ ଭିଜିଟ୍ କରିକି ଆସନ୍ତୁ, ଖାଇକି ତାର ଟେଷ୍ଟ ରିଏଲାଇଜ୍ କରି ଯାଆନ୍ତୁ।
5-10 ମିନିଟ୍ ଭିତରେ ସର୍ଭ କଲେ, ଭଲ ଗରମ ଟେଷ୍ଟି ଖାନା, ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ମେନ୍ ହେଉଛି ରାଗ ଲୁଣର ଟେଷ୍ଟ, ସେଟା ତ ବହୁତ ସୁନ୍ଦର ଅଛି। ଆମକୁ ତ ଭଲ ଲାଗିଲା।
ଚିକେନ୍ ଭୋଜପୁରୀ। ଚିକେନ୍ ଭୋଜପୁରୀ, ଆଚ୍ଛା। ତେଲ ଫେଲ ପକେଇକି, ପିଆଜ ପକେଇକି, କ୍ୟାପ୍ସିକମ୍, ଆଚ୍ଛା। ଗୁଣ୍ଡ ମସଲା ଯାହା ଦରକାର ପକେଇ ଦେଉଛନ୍ତି।
ମସଲା।
ଏଠୁ ଗୁଣ୍ଡ ମସଲା ନାଇଁ? ଆଚ୍ଛା, ଗ୍ରେଭିଟା ଆମର ଏଇଟା ୟେଲୋ ଗ୍ରେଭିଟା ନାଇଁ? ଏଇଟା ହେଲା ଆମର ବୋନଲେସ୍ ଚିକେନଟା ପଡ଼ିବା ଭିତରେ ନାଇଁ କି? ଏଇଟା ବୋନଲେସ୍ ଚିକେନ ଟିକେ ଗ୍ରେଭି ହେଇକି ଅଛି, ଆଉ ଟିକେ ଏକ୍ସଟ୍ରା ଗ୍ରେଭି ଆଡ଼୍ କରାହେଲା। ଚିକେନଟା ଭିତରେ ପଡ଼ିଯିବ। ଚିକେନଟା ଭିତରେ ପଡ଼ିବ, ଭଲ ହେଇଗଲା। ଆଉ ଚିକେନଟା ପକେଇଦେଲେ ଏଇଟା ରେଡ଼ି ହେଇଗଲା। ତାପରେ ଆମ ଚିକେନଟା ବୋନଲେସ୍ ପିସ୍ ଅଛି, ତା ସାଙ୍ଗରେ ଆପଣ ପୁରୀ ଲଗେଇ ଖାଇପାରିବେ ନାଇଁ?
ଏଇଟା ଆମର ଭୋଜପୁରୀ ମସଲା, ମାନେ ଶୁଖିଲା ଲଙ୍କା, ଏସବୁ ଗରମ ମସଲା ମିକ୍ସ ହେଇକି ହେଇଛି।
ଆଚ୍ଛା, ଏଇଟା ଆପଣ ବନଉଛନ୍ତି ଏଠି?
ଆଜ୍ଞା।
ଆଚ୍ଛା।
ଏଇ ଫ୍ଲେଭର କାଢ଼ିବ।
ଭୋଜପୁରୀ ଷ୍ଟାଇଲ୍ର ଫ୍ଲେଭରଟା କାଢ଼ିବ ନାଇଁ? ଚିକେନ୍ ଭୋଜପୁରୀ ପୁରା ରେଡ଼ି ହେଇଯିବ ଆମର। ପୁରୀ ବି ଛଣା ହେଇଯାଇଛି। ଏ ପୁରା ବୋନଲେସ୍ ପିସ୍ ଅଛି ଚିକେନର ଅଛି। କେତେଟା ପୁରୀ ରହୁଛି ଏଥିରେ? ତିନିଟା ନା? ତିନି ପିସ୍ ପୁରୀ ରହୁଛି। ଆଚ୍ଛା, ଆପଣ ଦେଶୀ ଷ୍ଟାଇଲରେ ପୁରୀ ଚିକେନ୍ ବି କହିପାରିବେ ତାକୁ ନାଇଁ କି? ଆମର ଭୋଜପୁରୀ ଚିକେନ୍ ପ୍ଲେଟ୍ ପୁରା ରେଡ଼ି ହେଇଛି। ଏପରେ ସବୁ ଖାଇବା ଟାଇମ୍, ଟେଷ୍ଟ କରିବା। ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆର ସବୁ। ପୁରୀ ସାଙ୍ଗରେ ଚିକେନ୍ ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବେଙ୍ଗଲୀ ଷ୍ଟାଇଲ୍ ଗୋଟେ ମାଛଟା ହେବ, ଦେଖନ୍ତୁ, ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆସିଯାଇଛି। ଓହୋ, ଗୋଟା ମସଲା ପଡ଼ିଗଲା। ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଫ୍ୟାନ୍ଟା ଚାଲୁଛି ଆ ଭିତରେ। ଫ୍ୟାନ୍ ନ ଚାଲିଲେ ରୋଷେଇ କରି ହେଉନି, ପୁରା ଛିଙ୍କ ହେଉଛି ଜୋରରେ। ପିଆଜ ଟିକେ ପକେଇଲେ, ଆଉ ଟମାଟୋ ଟିକେ। ଏଇ ମାଛଟା ପଡ଼ିବ। ଏଇ ମାଛଟା ଛଣା ହେଇକି ହଳଦୀ ଲୁଣ ପକେଇକି ଖାଲି ଛଣା ହେଇକି ଛାଣିଛନ୍ତି। ଏଇଟା ପଡ଼ିଯିବ ଏଥିରେ। ଆମର ମସଲା ରେଡ଼ି ହେଇଗଲେ ମସଲାରେ ପଡ଼ିଯିବ। ଏଇଟା ଅଦା ରସୁଣ ପେଷ୍ଟ ନାଇଁ କି? ଆଚ୍ଛା, ଆମର ୟେଲୋ ଗ୍ରେଭିଟା ନାଇଁ କି? ଆଚ୍ଛା, ଏଇଟା ଆମର କାଜୁ ପେଷ୍ଟଟା ପଡ଼ିଲା। ପାଣି ଫାଣି ଦିଆ ଟିକେ ଝୋଳ ଟାଇପ୍ର କରାହେଇକି ତାପରେ ମାଛ ଛଡ଼ା ହେଇଯିବ ତା ଭିତରେ। ଯେହେତୁ ବେଙ୍ଗଲୀ ଷ୍ଟାଇଲ୍, ଦହି ଆଉ ଟମାଟୋ ଟିକେ ଅଧିକ ପରିମାଣ ଦେଉଛି, ଟିକେ ଖଟା ମିଠା ଫ୍ଲେଭରଟା ରହିବ। କାଜୁ ପଇଲା ମିଠା ଲାଗିବ, ଦହି ଟମାଟୋ ଟିକେ ଖଟା ଲାଗିବ। ଯାହା ଯାହା ଗୁଣ୍ଡ ମସଲା ଦରକାର ଭାଇ ପକାଇ ଦେଉଛନ୍ତି। 2 ପିସ୍ ମାଛ ଦେଉଛନ୍ତି ଭାଇ, ବଡ଼ ବଡ଼ ପିସ୍ ଅଛି, ମାନେ 2 ଜଣ ଆରାମସେ ଖାଇବେ। 2 ପିସ୍, 2 ପିସ୍ ଅଛି, ପୁରା ବଡ଼ ବଡ଼ ପିସ୍ ଅଛି। ଫିସ୍ ବେଙ୍ଗଲୀ ଷ୍ଟାଇଲ୍। ୟା ପରେ ଗ୍ରୀନ୍ ମଟର ଆଡ଼୍ କରାଯିବ, ତାପରେ ରେଡ଼ି ହେଇଯିବ ଆମର ଫିସ୍ ବେଙ୍ଗଲୀ ଷ୍ଟାଇଲ୍। ଆଚ୍ଛା, ଗ୍ରୀନ୍ ମଟର ନାଇଁ? ହଁ, ରେଡ଼ି। ପାଖାପାଖି ଆମର ରେଡ଼ି ହେଇଗଲା ପରେ ଆଉ କିଛି ନାହିଁ ତ? ଓକେ, ୟା ପରେ ସର୍ଭ କରାହେଇଯିବ। ଫିସ୍ ବେଙ୍ଗଲୀ ଷ୍ଟାଇଲ୍ ରେଡ଼ି ହେଇଗଲା।
ଅଛି।
ଆଚ୍ଛା, ଆମର ଏବେ ମଟନ୍ ରୋଗନ ଜୁସ୍ ଆସିଯାଇଛି ପୁରା ହାଣ୍ଡିରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ହାଣ୍ଡିର ମାନେ ମାଟି ଭଳିଆ ଦେଖାଯାଉଛି, ପୁରା ମାଟି ସରା ଯେମିତି ଦିଅନ୍ତି। ଦେଖନ୍ତୁ, ଲୁକ୍ସ ବି ପୁରା ବହୁତ ଡିଲିସିୟସ୍ ଅଛି ଦେଖାଯାଉଛି। ଆଉ ଖାଇଲେ ବି ମୋତେ ଲାଗୁଛି ମସ୍ତ ହେଇଯିବ, କାହିଁକିନା ରେସିପି ଆପଣ ଦେଖିଥିବେ କେତେ ବଢ଼ିଆ ସେ ଭାଇ ବନଉଥିଲେ। ଦେଖାଯାଉଛି ଦେଖନ୍ତୁ, ପୁରା ଲୁକ୍ସ ପୁରା ବଢ଼ିଆ ଦେଖାଯାଉଛି। ଖାଇଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ କ'ଣ ଅଛି। ଏଇଟା ଆକ୍ଚୁଆଲି ପୁରା ଫୁଲ୍ ହାଣ୍ଡିଟା ରହୁଛି। ଏଥିରେ ବୋଧେ 8 ପିସ୍ ପାଖାପାଖି ରହୁଛି। ଏଇଟା ଆପଣଙ୍କୁ 250 ଆସିଯିବ। ଆରାମସେ 2 ଜଣ 3 ଜଣ ଆକୁ ଆରାମସେ ଖାଇପାରିବେ।
ଏଇଟା ଆମର ଆଦି ସ୍ପେଶାଲ ଚିକେନ ମସଲା। ଏଇଟା ଆପଣଙ୍କର ପ୍ଲେନ୍ ରାଇସ୍। ଏଇଟା ଆମର ରହୁଛି କି ଚିକେନ ଭୋଜପୁରୀ ମସଲା।
ଆଚ୍ଛା ଆଚ୍ଛା
ହଁ, ତ ତା ସାଙ୍ଗରେ ଆପଣଙ୍କର ତିନିଟା ପୁରୀ ରହୁଛି। ତା ସାଙ୍ଗରେ ଆପଣଙ୍କର କିଛି ସାଲାଡ଼ ରହୁଛି, ଓନିଅନ୍, ଟମାଟୋ, ଗାଜର ବଗେରା।
କଞ୍ଚା ଲଙ୍କା ବି ରହୁଛି ସାଇଡ଼୍ରେ ଆଉ।
ହଁ, ଆଉ ଏଇଟା ଆପଣଙ୍କର ବୋନଲେସ୍ ଚିକେନରେ।
ଆଚ୍ଛା, ମୁଁ ଆପଣଙ୍କୁ ରେସିପିଟା ବି ଦେଖେଇଥିଲି କେମିତି କ'ଣ ହେଇଥିଲା, ଆପଣ ଘରେ ବି ବନେଇ ଖାଇପାରିବେ।
ଏଇଟା ଆମର ହେଉଛି ବେଙ୍ଗାଲି ଫିସ୍।
ଏଇ ରେସିପିଟା ଆମେ ଆପଣଙ୍କୁ ଦେଖେଇଥିଲୁ, ବେଙ୍ଗଲୀ ଫିସ୍ ବେସରଟା ଅଛି, ଦହି ଫହି ପକେଇ ଭାଇ କରିଛନ୍ତି, ଖଟା ମିଠା ଟେଷ୍ଟ ରହିବ ମୋତେ ଲାଗୁଛି। ଏଇଟା ହେଉଛି ଆମର ସ୍ପେଶାଲ ଜିନିଷଟା ନାଇଁ କି? ଏଇଟା ହେଉଛି ଆମର
ସ୍ପେଶାଲ ଆଦିଶ।
ଆଉ ମଟନ୍ ରୋଗନ ଜୁସ୍ ନାଇଁ କି? ଏଇଟା ହେଉଛି ଆଦିଶର ସ୍ପେଶାଲ ମଟନ୍ ରୋଗନ ଜୁସ୍। ଆଉ ଖାଲି ମଟନ୍ ବିରିୟାନୀ ରହିଲା, ସେଇଟା ଆସିଲା ପରେ ଆମେ ଟେଷ୍ଟ ଆରମ୍ଭ କରିଦେବା, କେମିତି କ'ଣ ଟେଷ୍ଟ ଅଛି। ମୋତେ ଲାଗୁଛି ତ, କାହିଁକିନା ବାସ୍ନାରୁ ଲାଗୁଛି ଟେଷ୍ଟ ବଢ଼ିଆ ଥିବ। ଏବେ ଖାଇକି ଦେଖିବା କେମିତି କ'ଣ ଆକ୍ଚୁଆଲି ଟେଷ୍ଟ ଅଛି। ତ ଆମେ ଯାହା ଯାହା ଭାଇ ଆମକୁ କହିଥିଲେ, ଏଠି ଆଦିଶ ପ୍ରିମିୟମ୍ ଢାବାରେ ଯାହା ମିଳୁଛି ସ୍ପେଶାଲ ଜିନିଷ, କାହିଁକିନା ବହୁତ ପ୍ରକାର ଆଇଟମ୍ ମିଳୁଛି, ଆପଣ ଦେଖିଥିବେ ମେନୁ। ଆମେ ସବୁ ଜିନିଷ ଆମେ ମନେ ରହିଲାନି ଆମର, ସେଥିପାଇଁ ଆମେ ଭାଇକି ଡାକିଲୁ। ଭାଇ କହିଲେ, "ନାହିଁ ସାର୍, ଏଇ ଜିନିଷ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।" ତା ରେସିପି ବି ଆମେ ଆପଣଙ୍କୁ ବହୁତ ଦେଖିବା ପାଇଁ ଚେଷ୍ଟା କଲେ, ରେସିପି ବି ଦେଖେଇଛି। ଖାସ୍ କରି ମୋତେ ମଟନ୍ ରେସିପିଟା ପୁରା ଜବରଦସ୍ତ ଲାଗିଲା। ମଟନ୍ ରୋଗନ ଜୁସ୍ ଦେଖନ୍ତୁ କେତେ ବଢ଼ିଆ ଇଏରେ ଭାଇ ସର୍ଭ କରିଛନ୍ତି। ମାଟି ହାଣ୍ଡିର ଫିଲ୍ ଆପଣଙ୍କୁ ଆସିବ, ଯେମିତି ମାଟି ହାଣ୍ଡି ଗୋଟେ ପାତ୍ର ଦେଲା ଭଳି ଦେଇଛନ୍ତି। ଏଇଟା ଫୁଲଟା ଅଛି। ପ୍ରାଇସ୍ କ'ଣ କେତେ ଭାଇକି ପଚାରିଦେବା। ଆଉ ଯାହା ଯାହା ଆଇଟମ୍ ସବୁ ଜିନିଷ ଆମେ ମଗେଇଦେବୁ, ସବୁ ଜିନିଷ ଭାଇ ଆପଣଙ୍କୁ କହିଦେଇଛନ୍ତି। ଭାଇ, ପ୍ରାଇସ୍ କ'ଣ କେମିତି ଟିକେ କହିଦେବେ।
ଏଇଟା ଆମର ଆଦି ସ୍ପେଶାଲ ଚିକେନ ମସଲା, ଯୋଉଟାକି ଏଇଟା କ୍ୱାର୍ଟର ପ୍ଲେଟ୍ ଅଛି। ଏଟାକର 180 ଅଛି। ହାଫ୍ଟା ଯୋଉଟା, ସେଟା 350 ରହିବ।
350 ରହିବ ନାଇଁ କି?
ଆଉ ଫୁଲଟା 700 ରହିବ।
ଆଚ୍ଛା, ସେ ଫୁଲଟା ବୋଧେ ଅଧିକା ପିସ୍ ରହିବ।
ପୁରା ହୋଲ୍ ଚିକେନ ଗୋଟେ।
ପୁରା ଗୋଟିଏ ଚିକେନ?
ଗୋଟେ ଚିକେନ।
700?
ହଁ।
ଆଚ୍ଛା, ଠିକ୍ ଅଛି।
ଚିକେନ ଭୋଜପୁରୀ।
ଚିକେନ ଭୋଜପୁରୀ। ଆପଣ ବହୁତ ଜାଗାରେ ଚିକେନ ଖାଇଥିବେ, କିନ୍ତୁ ଚିକେନ ଭୋଜପୁରୀ ବୋଧେ ଆଦିଶ ପ୍ରିମିୟମ ଢାବାରେ ଆପଣ ପାଇବେ।
ୟୁନିକ୍ ଲାଗୁଛି ନାଁଟା ପୁରା ଆପଣଙ୍କର ଲାଗୁଛି ୟୁନିକ୍।
ସାଲାଡ ବି ରଖିଛୁ ତା ସାଙ୍ଗରେ।
ତା ସାଙ୍ଗରେ ଏଇଟା ଆମର ରହୁଛି ଯୋଉ ବେଙ୍ଗଲୀ ଷ୍ଟାଇଲର।
ବେଙ୍ଗଲୀ ଷ୍ଟାଇଲ।
ମାଛଟା ଭାଇ ଯୋଉ କହିଥିଲେ, ମୁଁ ଆପଣଙ୍କୁ କହିଦଉଛି, ଏଇଟା 2 ପିସ୍ ମାଛ ଅଛି। ବିରିୟାନୀ ବୋଧେ ତିନି ପିସ୍ ପାଖାପାଖି ରହୁଛି ନାଇଁ କି?
Four piece.
Four piece ରହୁଛି। ଆଚ୍ଛା, ଫୁଲରେ ଫୋର୍ ପିସ୍ ଆଉ ହାଫ୍ ତ ନାହିଁ ଆଉ ଫୁଲ୍ ଆଉ ଚାରି ପିସ୍ ମଟନ୍ ରହୁଛି, ତା ସାଙ୍ଗରେ ରାଇସ୍ ରହୁଛି, ଗ୍ରେଭି ରହୁଛି, କଚମ୍ବର ରହୁଛି ଆଉ।
ଏଇଟା ଆମର ସ୍ପେଶାଲ।
କିନ୍ତୁ ଯାହା କୁହନ୍ତୁ ଭାଇ, ଆପଣ ଯୋଉ ଦେଇଛନ୍ତି ଜାଗାରେ ନାହିଁ, ସେଇଟା ମୋତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଆମର 8 ପିସ୍ ମଟନ୍ ରହୁଛି ଆ ଭିତରେ। ତ ଆମେ ଟିକେ ଫାଷ୍ଟ ଆମର ବିରିୟାନୀଟା ଟେଷ୍ଟ କରିଦେବା, ତାପରେ ଧୀରେ ଧୀରେ ସବୁ ଜିନିଷ ଆଇଟମ୍ ଟେଷ୍ଟ କରିବା।
ଆସ୍ତେ ଆସ୍ତେ ଆମେ ଟିକେ ସମୟ ନେଇକି ଟେଷ୍ଟ କରିବା।
ଆମେ ଆକ୍ଚୁଆଲି ସମସ୍ତେ ମାନେ ପ୍ଲେନ୍ ରାଇସ୍ ସାଙ୍ଗରେ ମଟନଟା ଖାଆନ୍ତି, ମଟନ୍ ରୋଗନ ଜୁସ୍ ଖାଆନ୍ତି କି ମଟନ୍ ତରକାରୀ ଖାଆନ୍ତି। ତ ଆମେ ଫାଷ୍ଟ ଟାଇମ୍ ବିରିୟାନୀ ସାଙ୍ଗରେ, ମଟନ୍ ବିରିୟାନୀ ସାଙ୍ଗରେ ମଟନ୍ ରୋଗନ ଜୁସ୍ଟା ଖାଇବୁ। ଦେଖିବା କେମିତି ଟେଷ୍ଟଟା ଅଛି। ହାତରେ ଖାଇବା, ଚାମଚ ଦରକାର ନାହିଁ ଆମକୁ, ନା କଣ? ଦେଶୀ ପିଲାର ହାତରେ ଖାଇଲେ better।
ଦେଶୀ ପିଲାମାନେ ଯାହାହେଲେ ବି ଆମେ ମାନେ ଆମର କୁନି କୁନି ଆଙ୍ଗୁଠି ଆମେ ଟିକେ ସ୍ପର୍ଶ କରି ଖାଇବା।
କୁନି କୁନି ଆଙ୍ଗୁଠି, ବଡ଼ ବଡ଼ ମଟନ୍ ପିସ୍ ଖାଇବ ଆଉ।
ହଁ।
ଆଚ୍ଛା।
ବହୁତ ହି ଭାଇ ବଢ଼ିଆ ଲାଗୁଛି।
ଦମ ବିରିୟାନୀଟା ଅଛି, ମଟନ୍ ଦମ ବିରିୟାନୀ। ଦେଖିବ ତ, ରାଇସ୍ର ପୁରା ଲମ୍ବା ଲମ୍ବା ରାଇସ୍ ୟୁଜ୍ କରାହେଇଛି, ତା ସାଙ୍ଗରେ ମଟନ୍ ପିସ୍ଟା ଦେଖିବା। ତ ବିରିୟାନୀ, ମଟନ୍ ବିରିୟାନୀ ସବୁଠୁ ମୋତେ ଭଲ ଲାଗିଲା ଯେ ବେଶୀ ମସଲାଦାର ହେଇନି, ମଟନ୍ ଠିକ୍ଠାକ୍ ସିଝିଛି। ମାନେ ନର୍ମାଲି ବିରିୟାନୀ, ଦମ ବିରିୟାନୀ ଯଦି ଆକ୍ଚୁଆଲି ଟେଷ୍ଟ ଫ୍ଲେଭରଟା ଆସେ, ସେଇ ଟାଇପ୍ର ଟେଷ୍ଟ ଆସୁଛି। କାହିଁକିନା ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ, ହୋଟେଲରେ ବିରିୟାନୀ ମସଲା ଗୋଟେ ମିଳୁଛି, ତାକୁ ମାରିଦିଅନ୍ତି। ତାକୁ ଖାଇ ମାନେ ଆପଣ ଯୋଉ ଡକାରଟା ଖାଲି ଆପଣଙ୍କୁ ଦିନ ସାରା ସେ ବିରିୟାନୀ ଡକାରଟା ଖାଲି ଆସିବ। ଖାରବେଳ ନଗର ଏରିଆର ପୁରୁଣା ଢାବା ଆଉ ଗୋଟେ ମାନେ ବହୁତ ଭଲ ଖାଇବା ବନେଇଲେ ସମସ୍ତେ ଜାଣିଥିବେ। ଆଉ ବେଶୀ ଫ୍ୟାମିଲି ଲୋକ ଏଠିକି ଆସନ୍ତି, ଫ୍ୟାମିଲି ବହୁତ ମାନେ ପ୍ରିଫର କରନ୍ତି ଜାଗାରେ ଖାଇବା ପାଇଁ।
ହୁଁ ହୁଁ ହୁଁ
ମେନ୍ ଜିନିଷ ହେଉଛି କ୍ୱାଲିଟି। ଯଦି କ୍ୱାଲିଟି ଭଲସେ ମେଣ୍ଟେନ୍ କଲେ ତ ଓବିୟସଲି କଷ୍ଟମର ଆସିବେ କି ଗ୍ରାହକ ଆସିବେ, ଖାଇବେ।
ସେଇଟା କଥା।
ତା ସହିତ ମୁଁ ଟିକେ ମଟନର ଯେଉଁ ରୋଗନ ଜୁସ୍ଟା ଟିକେ ଟ୍ରାଏ କରେ, କାହିଁକିନା ଏଇଟା ରେସିପି କଲାବେଳେ ହିଁ ମଜା ଆସିଯାଇଥିଲା।
କାରଣ ଆପଣ ତ ପୁରା ରୋଷେଇ ଘରେ ଥିଲେ, ଆପଣ ଜାଣିପାରୁଥିବେ ଟେଷ୍ଟ କେମିତି।
ଖାଅ। ଖାଅ, ତାପରେ ଜାଣିବ।
ବାহ, ବହୁତ ହି ବଢ଼ିଆ ହେଇଛି।
ଯେଉଁ କହନ୍ତିନି କି ମଟନ୍ ଆଇଁଷ ତରକାରୀ ଟିକେ ଉଚୁଲୁଣିଆ ରହିବ, ଟିକେ ରାଗ, ହାଲକା ରାଗ ଟିକେ ରହିବ, ନହେଲେ ସେ ଯେଉଁ ତାର ପ୍ରପର ଫ୍ଲେଭରଟା ଆପଣ ପାଇପାରିବେନି।
ନା।
ପୁରା ସେଇ ଫ୍ଲେଭର ହିଁ ମିଳୁଛି। ଟିକେ ଉଚୁଲୁଣିଆ ଅଛି, ହୋମ୍ ଷ୍ଟାଇଲର ଜିନିଷଟା ବନା ହେଇଛି ପୁରା।
ପୁରା ଘରୋଇ ଖାଦ୍ୟ, ଯେମିତି ଆମର ମା ମାଉସୀ ମାନେ ଯେମିତି ରୋଷେଇ କରନ୍ତି, ଯୋଉ ସେ ଯୋଉ ବାସ୍ନା, ସେଇ ବାସ୍ନାର ଖାଦ୍ୟ ଆମେ ଆଜି ଖାଉଛୁ।
ମଟନ୍ ବିରିୟାନୀ ଯେଉଁ ମଟନଟା ୟୁଜ୍ କରାହେଇଛି, ଯେଉଁ କ୍ୱାଲିଟିର ମଟନ୍, ମଟନ୍ ରୋଗନ ଜୁସ୍ ବି ସେଇ କ୍ୱାଲିଟିର ମଟନ୍ ଅଛି।
ବଢ଼ିଆ ବଢ଼ିଆ ପା।
ଶ୍ରୀରାମ ତାଙ୍କର ଭୋଜପୁରୀ ଚିକେନଟା ଅଛି, ସେଇଟା ଟିକେ ଟେଷ୍ଟ କରିବେ। ମୁଁ ଆପଣଙ୍କର ସ୍ପେଶାଲ ଆଦି ସ୍ପେଶାଲ ଯେଉଁ ଚିକେନଟା ଅଛି, ସେଇଟା ଟିକେ ଟେଷ୍ଟ କରିବି, ଦେଖିବା କେମିତି କ'ଣ। ପିସ୍ ଦେଖନ୍ତୁ, ବଢ଼ିଆ ସେ ସଜେଇକି ଦେଇଛନ୍ତି କେମିତି, ଆପଣ ଦେଖିପାରୁଥିବେ। ପୁରା ଗଛ ଫୁଲ ଲଟା ସବୁ ହେଇଛି।
ଖାସ କରି ଯୋଉ ଟମାଟୋ ଯୋଉ କାଟିକି ଯୋଉ ଫୁଲ କରିଛନ୍ତି।
ଏଇଟା ପୁରା ଦେଖନ୍ତୁ, ପୁରା ଗୋଟେ ପିସ୍ଟା ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଲେଗ୍ ପିସ୍ ପୁରା ଗୋଟେ ବଡ଼ଟା ଅଛି। ଦୁଇଟା ପିସ୍ ଅଛି, ଗୋଟେ ଲେଗ୍ ଅଛି, ଗୋଟେ ଚେଷ୍ଟ ପିସ୍ ଅଛି। ତ ଏଇଟା ବି ଆମେ ଟେଷ୍ଟ କରିବା ଏବେ। ତା ସାଙ୍ଗରେ ଚିକେନ ଭୋଜପୁରୀଟା ଶ୍ରୀରାମ ଟେଷ୍ଟ କରିକି କହିଦେବ କେମିତି କ'ଣ ଅଛି। ପ୍ରିପାରେସନଟା ବହୁତ ବଢ଼ିଆ ଅଛି। ବଢ଼ିଆ ସେ ଭାଇ ବନେଇକି ଦେଇଛନ୍ତି, ଭୃସଙ୍ଗ ପତ୍ର ପକେଇ ତା ବଢ଼ିଆ ସେ ପ୍ରିପାରେସନ୍ ମାନେ garnishing କରି ଦେଇଛନ୍ତି।
ମାନେ ସୁନ୍ଦର ଭାବରେ ପୁରା ସଜେଇକି ମାନେ ନେଇକି ଆସିଛନ୍ତି।
ମୋର ଆକ୍ଚୁଆଲି ଚିକେନ ଭିତରେ ସବୁଠୁ ପ୍ରିୟ ହେଲା ବୋନଲେସ୍ ଚିକେନ, ଆଉ ଯେଉଁଟାକି ଏଇଥର ଅଛି। କାହିଁକିନା ବୋନଲେସ୍ ଚିକେନ, ଯେହେତୁ ମୁଁ ଟିକେ ଡାଏଟ୍ କରେ ଆଉ ଜିମ୍ ଫିମ୍ ଯାଏ, ତ ବୋନଲେସ୍ ଚିକେନ ଟିକେ ବେଶୀ ଖାଏ ମୁଁ। ତ ଏଇଠି ବୋନଲେସ୍ ଚିକେନ ହିଁ ଅଛି।
ଟେଷ୍ଟ କରନ୍ତୁ ଭାଇ, କେମିତି ଲାଗୁଛି ଆପଣଙ୍କୁ?
ପୁରୀ ସାଙ୍ଗରେ କମ୍ବିନେସନ୍ ଡିଫରେଣ୍ଟ ଟାଇପ୍ର କମ୍ବିନେସନ୍ ଅଛି, କାହିଁକିନା ପୁରୀ ସାଙ୍ଗରେ ଚିକେନ୍ ମୁଁ କେବେ ଖାଇନି। ରୁଟି ସାଙ୍ଗରେ ଖାଇଛି, ପରଟା ସାଙ୍ଗରେ ଚିକେନ୍ ଖାଇଛି, ପିଠା ସାଙ୍ଗରେ ବି ଚିକେନ୍ ଖାଇଛି, କିନ୍ତୁ ପୁରୀ ସାଙ୍ଗରେ କେବେ ଚିକେନ୍ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଖାଲି। ଯଦି ଗରମ ଗରମ, ଯେହେତୁ ଆମ ସେଟା ଭିତରେ ଥଣ୍ଡା ହେଇଯାଇଛି, ତଥାପି ଏତେ ଟେଷ୍ଟ ଅଛି। ଯଦି ଗରମ ଗରମ ଆପଣ ଖାଇବେ ତ ଓବିୟସଲି ଭଲ ଟେଷ୍ଟ ହିଁ ବାହାରିବ।
କାହିଁକିନା ଗରମ ଗରମ ପୁରୀକୁ ଯଦି ଆପଣ ଚିକେନ ଆଇଟମ୍ ଖାଇବେ, ବହୁତ ବଢ଼ିଆ ଲାଗିବ।
ଗରମ ଗରମ ପୁରୀକି ଚିକେନଟା ଟିକେ ଆଇଟମଟା ଗରମ ଗରମ ଥିବ,
ମାନେ ଖାଇବାରେ ପୁରା ମଜା ଆସିବ।
ମଜା ଆସିଯିବ। ବୋନଲେସ୍ ଚିକେନ ଯେହେତୁ ଆପଣଙ୍କୁ ଏତେ ପରିଶ୍ରମ ବି କରିବାକୁ ପଡ଼ିବନି। କଣ୍ଟା ଯେଉଁ ଚିକେନ ଯେଉଁ କଣ୍ଟା ଥାଏ, ତାର ବି ଆଉ ଟେନସନ୍ ନାହିଁ।
ପୁରୀକୁ ଇଏ ଖାଇବା କେମିତି ଲାଗୁଛି ଟେଷ୍ଟ? ବଢ଼ିଆ ଲାଗିବ।
ଗ୍ରେଭିଟା ବେଶୀ ମସଲା ପଡ଼ୁନି, ଆପଣ ଦେଖିଛନ୍ତି, ମସଲା ବେଶୀ ୟୁଜ୍ କରାହେଇନି, ଅଳ୍ପ ମସଲା ୟୁଜ୍ କରାହେଇଛି। ବୋନଲେସ୍ ଚିକେନ ରଖାହେଇଛି, ତା ସାଙ୍ଗରେ ସାଲାଡ଼, କାକୁଡ଼ି ଫାକୁଡ଼ି ଲଗେଇ। ମାନେ ସବୁଠୁ ଭଲ ଲାଗିଲା ମୋତେ କଣ, ମସଲା ବେଶୀ ନାହିଁ କୋଉଥିରେ।
ନା।
ଯେତିକି ଆଇଟମ୍ ମୁଁ ଖାଇଲେଣି, ମସଲା ତାର ବେଶୀ ଲାଗୁନି। ଲାଷ୍ଟକୁ ଆମର ଆଦି ସ୍ପେଶାଲ ଯେଉଁ ଚିକେନଟା ଅଛି, ସେଟା ଟ୍ରାଏ କରିବା। ଏବେ ଆମର ଫିସ୍ ବେଙ୍ଗଲ ଷ୍ଟାଇଲଟା ଅଛି, ସେଇଟା ଟ୍ରାଏ କରି ଦେଖିଦେବା। ରେସିପି ବି କ୍ଲିୟରଲି ଆପଣଙ୍କୁ ସବୁ ଦେଖେଇଛି। ଆଉ ଏଡ଼େ ବଡ଼ ପିସ୍ ମାଛ ଅଛି, କେଡ଼େ ବଡ଼ ପିସ୍ ମାଛ, 2 ପିସ୍ ମାଛ ଅଛି ଏମିତିଆ।
ବାବା, ଏତେ ବଡ଼!
ସେଇଟା ଆମକୁ ଫୁଲ ସହ, ଗୋଲାପ ଫୁଲ ସହ ଦିଆହେଲା।
ଭାଇ, ଆପଣ ବି ନିଅନ୍ତୁ।
ତମେ ସେଇଥିରୁ ମୁଁ ଖାଇଦେବି ଆଉ।
ଭାଇ, ନିଅନ୍ତୁ। ଭାଇ, ଆପଣ ଯେମିତି ଦଉଛନ୍ତି, ମତେ 2 ଘଣ୍ଟା ବସିକି ଯିବାକୁ ପଡ଼ିବ ଘରକୁ, କାହିଁକିନା ମୁଁ ଗାଡ଼ି ଚଲେଇ ପାରିବିନି।
କାହିଁକିନା ମୁଁ ତ ଏତେ
ଯେତିକି ଆପଣ ଖାଦ୍ୟ ମାନେ ଦଉଛନ୍ତି, ଗୋଟେ ପରେ ଗୋଟେ ସବୁ ଖାଦ୍ୟ, 2 ଘଣ୍ଟା ବସିବି, ହଜମ ହବ, ତାପରେ ବୋଧେ ଭାଇ ମୁଁ ଘରକୁ ଯିବି ନା କଣ?
ହେଲା ଆଉ ଦେଖିବା ଆଉ, ହଜମ ଟିକେ ଖାଇଦବ ଆଉ କଣ।
ହଉ, ଠିକ ଅଛି ଆଉ।
ଟେଷ୍ଟ କର, ମାଛ ଟେଷ୍ଟ କର। ମୁଁ ତାହେଲେ ଏଇପଟୁ ଟିକେ ମାଛ ନେଇ ଆସୁଛି, ଟେଷ୍ଟ କରିଦେଉଛି।
ଆପଣ ଟିକେ ଟେଷ୍ଟ କରନ୍ତୁ ଭାଇ, ମାଛର ଟିକେ ଇଏ।
ସବୁ ଜିନିଷ ଟେଷ୍ଟ କରି ଫାଷ୍ଟ କହିଦେଉଛି ଆପଣଙ୍କୁ, ତାପରେ ଆମେ ଆମର ଖାଇବୁ ଆଉ।
ଭାଇ, ଖାସ କରି ଏତେ ସବୁ ଖାଦ୍ୟ ତିଆରି କରୁଛନ୍ତି, ବିଭିନ୍ନ ଡିଶ୍ ସବୁ ଟେଷ୍ଟ ସବୁ ଅଲଗା ପ୍ରକାର ରହୁଛି, ସେଇଟା ପାଇଁ ମତେ ବହୁତ ଖୁସି ଲାଗୁଛି।
ଟେଷ୍ଟ ଯଦି ଅଲଗା ନ ରହିବ ତାହେଲେ ଲାଭ କ'ଣ? ସବୁ ଯଦି ଗୋଟେ ପ୍ରକାର ଲାଗିବ ତାହେଲେ
ମାନେ ମାଛର ହଉ, ଫିସ୍ର ହଉ, ମଟନର ହଉ, ଚିକେନର ହଉ, ମାନେ ଟେଷ୍ଟ ପୁରା ମାନେ ଅଲଗା ରହୁଛି, ବଢ଼ିଆ ଲାଗୁଛି।
ଦହିଟା ଯେଉଁ ପଡ଼ିଥିଲା ମାଛରେ, ଦହି ଆଉ ଲେମ୍ବୁ ଚିପୁଡ଼ିଥିଲେ ଆପଣ ଦେଖିଥିବେ, ଟିକେ ଖଟା ଫ୍ଲେଭର ରହୁଛି ବେଶୀ। ଆଉ ସୋରିଷ ବାଟଣ ୟୁଜ୍ କରାହେଇଛି, କାରଣ ଫିସ୍ ବେଙ୍ଗଲୀ ଷ୍ଟାଇଲ୍ କରିବେ ମାନେ ସୋରିଷ ବାଟଣ ୟୁଜ୍ ନ କରିବେ ତାହେଲେ ସେ ବେଙ୍ଗଲୀ ଷ୍ଟାଇଲ୍ ହେବନି।
ପୁରା ବେଙ୍ଗଲୀ ଷ୍ଟାଇଲ୍।
ଡିଫରେଣ୍ଟ ଫ୍ଲେଭର ଟିକେ ଅଛି ଆଉ। ନାଇଁ?
ହଁ।
ଖଟା ଖଟା ଟିକେ ଲାଗୁଛି, ଟିକେ ମିଠା ମିଠା ଲାଗୁଛି। କାଜୁଟା ପଡ଼ିଛି, କାଜୁ ପେଷ୍ଟଟା ପଡ଼ିଛି।
ବଢ଼ିଆ ଲାଗୁଛି।
ଖଟା ମିଠା ମାନେ ଟିକେ କମ୍ବିନେସନ୍।
ଟେଷ୍ଟଟା ବହୁତ ଭଲ ଲାଗୁଛି।
ୱିଥ୍ ମାଛର ଫ୍ଲେଭର। ଠିକ୍ ଠାକ୍ ଅଛି।
ବଢ଼ିଆ ବଢ଼ିଆ ଅଛି।
ଲାଷ୍ଟକୁ ଆମର ରହିଲା ଆଦି ସ୍ପେଶାଲ ଚିକେନ୍, ଯେଉଁ ଗୋଟେ ବଡ଼ ଲେଗ୍ ପିସ୍ ଦେଇଛନ୍ତି ଆଉ ଗୋଟେ ଚେଷ୍ଟ ପିସ୍ ଦେଇଛନ୍ତି, ତାକୁ ଟେଷ୍ଟ କରିଦେବା, ରିଭ୍ୟୁଟା ଆପଣଙ୍କୁ ଦେଇଦେବା, ତାପରେ ଆମର ଖାଇଚାଲିବା। କାହିଁକିନା ଆମେ ଯଦି ଖାଇଚାଲିବା, ଭିଡ଼ିଓଟା 2 ଘଣ୍ଟା ହେଇଯିବ।
2 ଘଣ୍ଟା ହେଇଯିବ।
ଯେତିକି ଖାଇବା ଅଛି, ଭିଡ଼ିଓ 2 ଘଣ୍ଟାର ହେଇଯିବ।
ମାନେ ଆପଣଙ୍କୁ ଭାଇ ମୁଁ ଶାଶୁଙ୍କ ରାଣ ପକଉଛି, ମାନେ ଯୋଉ ଭାଉଜକୁ ଆପଣ ବାହା ହେବେ, ସବୁ ପୋଛିକି ପୁରା ଖାଇକି ଯିବେ, ଗୋଟେ ବି ନଷ୍ଟ କରିବେନି।
ନ ଖାଇଲେ?
ନ ଖାଇଲେ ମୁଁ ଖାଇବି, ଆଉ କିଏ ଅଛି?
ଆଚ୍ଛା।
ହଁ।
ଟିକେ ମୁଁ ଚିକେନଟା ଟ୍ରାଏ କରୁଛି। ତବେ ଚିକେନଟା ଖାଇ ଦେଖିବା।
ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
କାଜୁ ଫାଜୁ ପଡ଼ି ପୁରା ହେଇଛି, କାଜୁ ପେଷ୍ଟ ୱିଥ୍ କାଜୁ, ଗୋଟା କାଜୁ ବି ପଡ଼ିଛି। ଲାଷ୍ଟ ଟାଇମ୍ ଆମେ ଗୋଟେ ଭିଡ଼ିଓ କରିଥିଲୁ 8-9 ମାସ ତଳେ। ଆମର ପାରାଦୀପ ରୋଡ଼ ଗୋଟେ ଢାବା କରିଥିଲୁ ଆମେ, ସେ ଢାବାଟା ନା ମନେ ପଡ଼ୁନି। ସେଇ ଢାବାରେ ଯେଉଁ ଚିକେନଟା ଖାଇଥିଲୁ ଆମେ, ତ ସେଇ ଟାଇପ୍ର ଟିକେ ଟେଷ୍ଟ ଆସେ, କାହିଁକିନା ବହୁତ ଦିନ ପରେ ସେ ଚିକେନ ମୁଁ ଖାଇଲି। ପ୍ରାୟ 30-40ଟା ଭିଡ଼ିଓ ପରେ ସେଇ ଟାଇପ୍ର ଫ୍ଲେଭର ମୁଁ ପାଇଲି।
ଅତି ସୁନ୍ଦର।
ଏଟା ତନ୍ଦୁରୀ ଚିକେନରେ ମସଲା କରାହେଇଛି। ମସଲା ବେଶୀ କିଛି ନାହିଁ, ନର୍ମାଲ ମସଲା। ଯେହେତୁ ଚିକେନଟା ତନ୍ଦୁର ହେଇଛି, ତ ତନ୍ଦୁରୀର ଫ୍ଲେଭର ରହୁଛି ଟିକେ, ପୋଡ଼ା ଯେହେତୁ ହେଇଛି, ତା ସାଙ୍ଗରେ ମସଲାର ଫ୍ଲେଭର।
ବଢ଼ିଆ ଲାଗୁଛି ବା।
ପୁରା ପୁରା ବଢ଼ିଆ ଚିକେନ ସିଝିଛି, ଆରାମସେ ଆପଣ ବେଶୀ ଚୋବେଇ ପଡ଼ିବନି। ଗୋଟେ ରହୁଛି ଲେଗ୍ ପିସ୍, ଗୋଟେ ରହୁଛି ଚେଷ୍ଟ ପିସ୍। ଏଇଟା ହେଉଛି ହାଫ୍ଟା। ମାନେ ତନ୍ଦୁରୀ ଚିକେନଟା ଆପଣ କ'ଣ ଶୁଖିଲା ଶୁଖିଲା ଖାଉଛନ୍ତି, ତ ଏଇଟା ନେଲେ କ'ଣ ସ୍ପେଶାଲ ନେଲେ କ'ଣ ତନ୍ଦୁରୀ ଚିକେନର ଫ୍ଲେଭର ରହିଲା, ତା ସାଙ୍ଗେ ଗ୍ରେଭି ବି ରହିଲା।
ମାନେ କହିବାକୁ ଗଲେ ଲୋକ ସଂଖ୍ୟା ଦେଖିକି ଆପଣ ଖାଦ୍ୟ ମଗେଇବେ। ଆପଣଙ୍କ ସାଙ୍ଗରେ କେତେ ଜଣ ଆସୁଛନ୍ତି, 4 ଜଣ, 5 ଜଣ ବା 2 ଜଣ କି ଜଣେ ଜଣେ ଆସିଲେ ଜଷ୍ଟ ଟିକେ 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 ମଗେଇବେ।
ଯଦି ଜଣେ ଆସିଥିବ, ଜଣେ ଆସିଥିବ। କାଇଁ, ଏଇଥିରୁ ଗୋଟେ ପିସ୍ ତ ମଗେଇଲେ ଆରାମସେ ଖାଇବ।
ଗୋଟେ ପିସ୍ ମଗେଇଦେବେ।
ଯେତେ ଆପଣଙ୍କ ପରିବାରର ସଦସ୍ୟ ସଂଖ୍ୟା ଯେତେ ହବ, ସେ ଅନୁସାରେ ଆପଣ ଖାଦ୍ୟର ପରିମାଣ ମଗେଇବେ।
ମାନେ ଏତିକି ଆପଣ ହିସାବ କରିଦିଅନ୍ତୁ, ଖାଇବା ଆମର 2 ଜଣ ମଗେଇଛୁ, ଏଟା ଆକ୍ଚୁଆଲି 3 ଜଣର ଖାଇବା। ଆମେ 2 ଜଣ ମଗେଇଛୁ, ତ ଆପଣ ଆର ଅଧା ଅଧା ମଗେଇଲେ ବି ଆରାମସେ 2 ଜଣ
ଆରାମସେ ଆପଣ ଖାଇପାରିବେ। ଆପଣ ଯେତିକି ସଂଖ୍ୟାରେ ଆସିବେ, ସେତିକି ଖାଦ୍ୟର ପରିମାଣ ଆପଣ ମଗେଇବେ।
4 ଜଣ ଆସିବେ, ଆପଣ 1000 ଟଙ୍କାରୁ ବା 1000 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ କରି ମୁଁ ଭାବୁଛି ଆପଣ ଆରାମସେ ପେଟ ଫୁଲ କରି ଖାଇପାରିବେ। 250 ଟଙ୍କା କ'ଣ, ମାନେ ଗୋଟେ ମଟନ ମିଲ୍ ଆପଣ ବାହାରେ ଖାଇଲେ 250 ଟଙ୍କା ପଡ଼ୁଛି। ଯଦି ଆପଣ ଡିଫରେଣ୍ଟ ଟାଇପ୍ର ଜିନିଷ ପାଇଲେ ଆଉ ପେଟ ବି ଆପଣଙ୍କ ଭରିଲା, ତ ଆଉ 250 ଟଙ୍କା କିଛି ଅସୁବିଧା ବି ନାହିଁ।
କିଛି ବି ନାହିଁ, ଆରାମସେ ଆପଣ ଖାଇକି ଯାଇପାରିବେ ଘରକୁ।
ପ୍ରିମିୟମ ପ୍ରିମିୟମ ଆପଣ କ'ଣ ମାନେ ଏଠି ସର୍ଭିସ୍ ବି ଭଲ ପାଇଲେ, ଭଲ ଜାଗାରେ ବସିଲେ, ସ୍ପେସ୍ ଲାଗିଛି, ବିନ୍ଦାସରେ ବସିଲେ, ଖାଇଲେ, ଗଲେ।
ବସିଲେ,
ଢାବାର ଖାଇବା କିନ୍ତୁ ରେଷ୍ଟୁରାଣ୍ଟ ଟାଇପ୍ର, ମାନେ ରେଷ୍ଟୁରାଣ୍ଟର ମାନେ ମାହୋଲ ଆପଣଙ୍କୁ ଫିଲ୍ ହବ, କିନ୍ତୁ ଖାଇବା ଢାବାର, ପଇସା ବି ଢାବା ଟାଇପ୍ର।
ଟିକେ ଆଧୁନିକ ଶୈଳୀରେ ଖାଇବାଟା।
ଆଉ ସର୍ଭିସ୍ ବି ବହୁତ ବଢ଼ିଆ, ମୁଁ ଯେତିକି ଫିଲ୍ କଲି।
ମାନେ ଶାଶୁ ଘରକୁ ଯେମିତି ଜ୍ୱାଇଁ ଯାଏ, ଯେମିତି ଚର୍ଚ୍ଚା, ସେଇଭଳିଆ ଚର୍ଚ୍ଚା ଆପଣ ଏଇ ହୋଟେଲରେ ପାଇପାରିବେ।
ଚର୍ଚ୍ଚା। ତ ଆପଣ ଦେଖିଲେ ଆମେ ଆଦିଶ ପ୍ରିମିୟମ୍ ଢାବାରେ କ'ଣ କ'ଣ ଖାଇଲୁ, କ'ଣ ଥିଲା ଟେଷ୍ଟ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେଲି। ତ ମୋତେ ବେଷ୍ଟ ଲାଗିଲା ଏ ଜାଗାରେ ଆପଣଙ୍କର ଯେଉଁ ମଟନ୍ ରୋଗନ ଜୁସ୍ଟା ଅଛି, ଯେଉଁଟାକି ଆଦିଶ ପ୍ରିମିୟମ୍ ଢାବାର ସ୍ପେଶାଲ୍ ଥିଲା। ଆଉ ଆମର ଯେଉଁଟାକି ରହିଲା ମଟନ୍ ବିରିୟାନୀ, ଯେଉଁମାନେ କଟକ ଯାଉଛନ୍ତି କଟକର ସ୍ପେଶାଲ୍ ମଟନ୍ ବିରିୟାନୀ ଖାଇବା ପାଇଁ, ତ ସେଇମାନେ ଭୁବନେଶ୍ୱର ଲୋକ, ଖାସ୍ କରି ଯେଉଁମାନେ କଟକ ଲୋକ ବି ଭୁବନେଶ୍ୱର ଆସୁଛନ୍ତି ବିରିୟାନୀ ଖାଇବା ପାଇଁ, ତ ଏଇଠି ଆସି ଆପଣ ଟ୍ରାଏ କରିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।